ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 12ରେ ଭାରତ ବନ୍ଦ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ କରିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରୋଟି ଶ୍ରମ କୋଡ୍ ବାତିଲ ସହିତ ବିଭିନ୍ନ ଜନବିରୋଧୀ ନୀତିକୁ ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା 12 ତାରିଖରେ ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିବ, ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆରମ୍ଭ ହେଲାଣି ତାତି ପ୍ରକୋପ, ଆଗକୁ ଭୟଙ୍କର ତାତି। ସୋମବାର ଠାରୁ ରାତି ତାପମାତ୍ରା ବଢ଼ିବ। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହା ପ୍ରଭାବରେ ଶୀତ କମିଯିବ। ପାଣିପାଗ ବିଭାଗ ଏହି ଆକଳନ କରିଛି। ସୋମବାର ପୁରୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିବ। ଖୋର୍ଦ୍ଧା, ଛତ୍ରପୁର, ଗୋପାଳପୁର ଓ ଭଦ୍ରକରେ 16 ଡିଗ୍ରୀ ରହିପାରେ। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ସୂର୍ଯ୍ୟଙ୍କ ମହାରେକର୍ଡ। ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ୟୁଏସ୍ଏ ଆଗରେ 162 ରନ୍ର ଟାର୍ଗେଟ ରଖିଥିଲା ସୂର୍ଯ୍ୟସେନା। ହେଲେ ଆମେରିକା 20 ଓଭରରେ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଜିତିବା ସହିତ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟି-20 ବିଶ୍ୱକପ୍ରେ ମହାରେକର୍ଡ କରିଛି। ଦମଦାର ପାଳି ଖେଳିଥିବା କ୍ୟାପ୍ଟେନ୍ ସ୍କାଏ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡର ବିଜୟୀ। ଟି-20 ବିଶ୍ୱକପ୍ ଲଢ଼େଇରେ ଉଚ୍ଚ କୋଟିର ପ୍ରଦର୍ଶନ କରି ଇଂଲଣ୍ଡଠାରୁ 4 ରନ୍ରେ ହାରିଛି ନେପାଳ। 185 ରନ୍ର ପିଛା କରି ନେପାଳ 180/6 ହାସଲ କରିବାରେ ସକ୍ଷମ ହୋଇଥିଲା। ଅନ୍ତିମ ବଲ୍ରେ ମ୍ୟାଚ୍ ଜିତିବା ପାଇଁ ଇଂଲଣ୍ଡ ନାକେଦମ ହୋଇଥିଲା। ମ୍ୟାଚ୍ ଇଂଲଣ୍ଡ ଜିତିଥିବା ସମୟରେ ହୃଦୟ ଜିତିଛି ନେପାଳ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ସହଜ ବିଜୟ ହାସଲ କରିଛି। ଚଉଡ଼ା ହେବ ଜୟଦେବ ବିହାର ନନ୍ଦନକାନନ ରୋଡ। ରାଜଧାନୀ ଭୁବନେଶ୍ୱର ଡିକଞ୍ଜେସନ ପ୍ଲାନ୍ ବା ଭିଡ଼ମୁକ୍ତ ପାଇଁ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଟେଣ୍ଡର ଡାକିଛନ୍ତି। ଏବେ 6 ଲେନ୍ ଥିବାବେଳେ ଏହାକୁ 8 ଲେନ୍ କରାଯିବ। ମୁଖ୍ୟ ରାସ୍ତା ପାର୍ଶ୍ୱରେ 5.5 ମିଟର ଚଉଡ଼ାର ସର୍ଭିସ ରୋଡ ରହିବ। ଜାପାନ ନିର୍ବାଚନରେ ପ୍ରଧାନମନ୍ତ୍ରୀ ତାକାଇଚିଙ୍କ ଐତିହାସିକ ବିଜୟ। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ରବିବାର ଏକ ଐତିହାସିକ ବିଜୟ ହାସଲ କରିଛନ୍ତି। ଭୋଟ ଶେଷ ହେବାର 2 ଘଣ୍ଟା ମଧ୍ୟରେ ତାକାଇଚିଙ୍କ ମେଣ୍ଟ ବହୁମତ ପାଇ ଆବଶ୍ୟକ 233 ଆସନ ଅତିକ୍ରମ କରିଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।